ଭାଲେଣ୍ଟାଇନ୍ ଡେଟା ଆମେ ଆକ୍ଚୁଆଲି ଫେବୃଆରୀ 7ରୁ 14 ତକ ମାନୁଛୁ, ଯେନ୍ଟାକି ଆମେ ଭାଲେଣ୍ଟାଇନ୍ ୱିକ୍ ହିସାବରେ ଜାଣିପାରୁଛୁଁ। ତ ସେଟା ଗୋଟେ ଲଭ୍ର ୱିକ୍ ହିସାବରେ ଜଣାପଡ଼୍ସି। ତ ଏଥିରେ ବହୁତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତାମାନେ ତାକର ସ୍ପେଶାଲ ୱିକ୍ ହିସାବରେ ମନାସନ୍। ଆଉ ଏଇ ୱିକ୍କେ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିଁ ନାଇଁ, ପରିବାରର ମା ବାପା, ଭାଇ ଭଉଣୀ ଯେତେ ବି ଅଛନ୍, ତାକର ପ୍ୟାର ଏମିତି ତାମାନେ ଚାଲୁଥିବାର କଥା, ସବୁଦିନ ଲାଗି ଥିବାର କଥା।
ଭାଲେଣ୍ଟାଇନ୍ ଡେଟା ହେଉଛି ଆମର ୱେଷ୍ଟର୍ଣ୍ଣ କଲଚର୍ରୁ ଆମର ଭାରତକେ ପଲେଇ ଆସିଛେ। ଆଉ ଏଇଟା ଯେନ୍ ଆମର ପିଲା ଝିଅ ପୁଅ ଝିଅ ମିଶିକରି ଯେନ୍ ପାଳନ କରୁଛନ୍, ସେଟା ନାଇଁ, ଆମେ ମା ବାପା ପ୍ରତି ବି ଗୋଟେ ଭାଇ ଭଉଣୀ ପ୍ରତି ବି ପ୍ରେମ ରହିବାର କଥା।
ମାହୋଲ ଠିକ୍ ଅଛି, ବଢ଼ିଆ ଅଛି। ଆଉ ଏଇଟା ତ ଗୋଟେ ବାହାନା ଏ ପ୍ୟାର ଲାଗି। କେନ୍ସି ସିଜନ୍ କି ଡେଟ୍ କି ଟାଇମ୍ ନାଇଁ ଥାଏ, ସବୁବେଲେ ମାନେ ସେଟା ହେଇପାରବା। କିନ୍ତୁ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚର୍ରେ ତାଙ୍କର ହିସାବରେ ସେମାନେ କରିକିରି ରଖିଛନ୍। ସେ ଜିନିଷଟାକେ ଇଣ୍ଡିଆରେ ବି ଆମେ ଲୋକମାନେ, ୟୁଥ୍ ଯେନ୍ଟା ଅଛନ୍, ସେମାନେ ଆକ୍ସେପ୍ଟ କରିକିରି ଚାଲିଛନ୍।
ଭାଲେଣ୍ଟାଇନ୍ ୱିକ୍ ଏନ୍ତା ନୁହେଁ ଯେ ପ୍ରେମ ପ୍ରେମିକାମାନଙ୍କର ଦିନ। ଏଇଟା ମାନେ ଘର ବାଲେ ନିଜ ନିଜର ଭିତରେ ବି ମାନେ ସେଲିବ୍ରେସନ୍ କରିପାରିବେ କି ସମସ୍ତଙ୍କର ଗୋଟେ ମାନେ ଏଇଟା ଗୋଟେ ହେଇଯାଇଛି ଯେ ନା ଏଇଟା ଖାଲି ପ୍ରେମ ପ୍ରେମିକା ମାନେ ଦୁଇ ଜଣଙ୍କ ସେଲିବ୍ରେସନ୍ କରସନ୍ ଫେବୃଆରୀ 7 ଫେବୃଆରୀ 14 ତକ। ସମ୍ବଲପୁରରେ ମାହୋଲ ଯେ କହିଲା ଟାଇପ୍ରେ ଗରମ ଅଛି। ଯେନ୍ତା ବ୍ରିଜ୍, ଆମର ଚାଉଲପୁର ବ୍ରିଜ୍ ଅଛି, କିନ୍ତୁ ଦେଖେ ସନ୍ଧ୍ୟାନୁ ଆରମ୍ଭ କରିନା ରାତି 9 ବଜେ ତକ୍ ବି ଇନୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କର ବିଜ୍ ରହେସି।
ଡେଲି ଭାଲେଣ୍ଟାଇନ୍।
ଡେଲି ତାଙ୍କର ମାନେ ନୁହେଁ ଯେ ଖାଲି 7 ତାରିଖରୁ 14 ତାରିଖ, ଇନେ every day Valentine Day celebration କରୁଛନ୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।